କେତେ ଦିନ ଗଲା ଉତ୍ତାରୁ ଏକ ଋଷିବର ସେହି ରାଜାଙ୍କ ନିକଟକୁ ଗମନ କଲେ। ସେ ରାଜା ଋଷିଙ୍କି ଦେଖି ସାଷ୍ଟାଙ୍ଗ ପାଦ ଧୌତ କଲେ। ସେ ରାଜାର ଭକ୍ତି ଭାବ ଦେଖି ଋଷି ମହାସନ୍ତୁଷ୍ଟ ହେଲେ। ଧ୍ୟାନ ବଳରେ ରାଜାଙ୍କର ମନର ଦୁଃଖ ଜାଣି ଜାଣି କହିଲେ, ହେ ରାଜନ, ତୁମ୍ଭେ ଏଡ଼େ ବିରସ ମନରେ କାହିଁକି ଅଛ? ଏହା ଶୁଣି ରାଜା କହିଲେ, ହେ ମୁନିବର, ଧନ ମାନ ବଳରେ ଗୋଟିଏ କନ୍ୟା ହେବ। ସେ କନ୍ୟା ତୁମ୍ଭର ତିନି କୂଳ ଉଦ୍ଧାର କରି ଏବଂ ମହୀତଳରେ ତୁମ୍ଭର ଯଶ ରଖିବ। ତୁମ୍ଭେ ଏହି କଥା କର। ମୁନିବର ରାଜାଙ୍କୁ ମନ୍ତ୍ର ଶିଖାଇ ଚାଲିଗଲେ। ସେହି ଦିନଠାରୁ ଅଶ୍ୱପତି ରାଜା ନିୟମରେ ମନ୍ତ୍ର ଜପନ୍ତି। କେତେକ ଦିନ ଉତ୍ତାରୁ ସେହି ମନ୍ତ୍ର ପ୍ରଭାବରୁ ଏକ ଦୁହିତା ଶୁଭ ଲଗ୍ନରେ ଜନ୍ମ ହେଲା। ସେହି ଦୁହିତା ସାବିତ୍ରୀ ମନ୍ତ୍ର।